ଫାଇନାଲି ଆଇପିଏଲ୍ର ଇତିହାସରେ ମାନେ 18 ବର୍ଷ, ଏଇଟା 18 ବର୍ଷ ଚାଲୁଛି, 17 ବର୍ଷର ଯେଉଁ ନିନ୍ଦା ଅପମାନ ଆରସିବିର ଫ୍ୟାନ୍ସ ମାନେ ଆଉ ଖେଳାଳିମାନେ ସହିଥିଲେ, ଆଜି ତାର ଅନ୍ତ ଘଟିଛି ଫାଇନାଲି। ଦେଖିପାରୁଥିବେ ଆମର ବିରାଟ କୋହଲି ଆଉ ତାଙ୍କ ଟିମ୍ କୋଉଭଳି ଭାବରେ ଇମୋସନାଲ ହେଇଯାଉଛନ୍ତି। ପୁରା ମୋମେଣ୍ଟ ତ ମାନେ ଦେଖିଲେ ବହୁତ କଷ୍ଟ ହେଉଛି ଆଉ ଖୁସି ବି ଲାଗୁଛି। ଆଉ ଆରସିବି ଫ୍ୟାନ୍ସ ମାନେ ଏବେ ପୁରା ଖୁସି ହେଇଯାଇଥିବେ ଆଉ ରାତି ସାରା ତ ଆଜି ଶୋଇବେନି ହେଲା। ସେ ଯାହା ବି ହଉ, ଖୁସି ଲାଗିଲା ଯେ ଏତେ ଯୋଉ ତାଙ୍କୁ ଟ୍ରୋଲ କରାହଉଥିଲା, ତାର ଆଜି ଅନ୍ତ ଘଟିଛି। ସେମାନେ ଆଜି ଟ୍ରଫି ନେଇଛନ୍ତି। ତ ଏଇ ଗୋଟେ କହିବି ଗୋଟେ ଛୋଟିଆ କଥାଟେ, ମାନେ ମଜାକରେ ତ କହିବାକୁ ଗଲେ ଆମେ କାହାକୁ ବି କିଛି କହିଦେଉ ଗୋଟେ ମଜାକରେ, କିନ୍ତୁ ଏମିତି ନାହିଁ ଯେ ଭାଇ ମୁଁ କାହାକୁ ପୁରା ନିଚା ଦେଖେଇବା, ସେମିତି ନାହିଁ। କିନ୍ତୁ ଗୋଟେ ପଟେ ଦେଖାଯାଉଥିଲା ଯେ ମସଜିଦରେ ତାପରେ ମନ୍ଦିରରେ ଲୋକ ଆରସିବି ପାଇଁ ପ୍ରାର୍ଥନା କରୁଛନ୍ତି, ଆଉ ଗୋଟେ ପଟେ ମୁଁ ଦେଖୁଥିଲି ମିମ୍ସ ପେଜ୍ ଗୁଡ଼ାକ ଭିଡ଼ିଓ ଛାଡ଼ିଥିଲେ ଯେ ଆରସିବି ନ ଜିତୁ ବୋଲି କଳା ଯାଦୁ କରାଯାଉଥିଲା। ତ ସେଇଭଳି ଭାବରେ କିଛି ଚାହୁଁଥିଲେ ଜିତନ୍ତୁ, କିଛି ଚାହୁଁଥିଲେ ଜିତନ୍ତୁନି। ସାମ୍ନା ପଟ ଟିମ୍ ଯେଉଁ ଫ୍ୟାନ୍ସ ଅଛନ୍ତି, ସେମାନେ ଚାହୁଁଥିବେ ଯେ ସେମାନଙ୍କ ଟିମ୍ ଜିତୁ, କିନ୍ତୁ ଯାହା ବି ହଉ ଆରସିବି ଜିତି ଯାଇଛି। ତାଙ୍କ ଫ୍ୟାନ୍ସ ମାନଙ୍କୁ ତ ଆଜି ରାତି ସାରା ନିଦ ହବନି। ତ ଯେଉଁମାନେ ଆରସିବିର ଫ୍ୟାନ୍ସ ଅଛ, ସମସ୍ତେ କମେଣ୍ଟ କରିଦିଅ, ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କର। ଆଉ ପାର୍ଟି ତ ଭାଇ बनता है ନା। ଫାଇନାଲି ଆରସିବି ଜିତିଗଲା ଏତେ ନିନ୍ଦା ଅପମାନ ପରେ। ତ ୟାକୁ ନେଇକି କ'ଣ କହିବେ ଆପଣମାନେ, ଟିକେ କହିଦିଅନ୍ତୁ। ବାକି ବିରାଟ କୋହଲିଙ୍କର ଯେଉଁ ଇମୋସନାଲ ମୋମେଣ୍ଟ ଦେଖିକି ପୁରା ହାର୍ଟ ଟଚିଂ ୟାର। ସେ ଯାହା ବି ହଉ, ଆରସିବି ୱିନ୍ କରିଗଲା, ଆଉ ଏତେ କଥା କହି କିଛି ଲାଭ ନାହିଁ। ଚାଲ, ସମସ୍ତେ ଏବେ ଶାନ୍ତିରେ ଶୋଇପଡ଼। ଯଦି ଆଜି ଆରସିବି ହାରିଥାନ୍ତା, ଯାହା ତ ତାଙ୍କୁ ଟ୍ରୋଲ କରାହେଇଥାନ୍ତା, ସେଥିରେ ବି ମାନେ ଆଜି ତାଙ୍କ ଫ୍ୟାନ୍ସ ମାନେ ଶୋଇ ନଥାନ୍ତେ। ଆଉ ସେଦିନ କଥା ବି ମନେ ପଡ଼ୁଛି, ଯେତେବେଳେ ଷ୍ଟାଡ଼ିୟମରୁ ବାହାରିକି ଆସୁଥାନ୍ତି ଆରସିବି ଫ୍ୟାନ୍ସ ମାନେ, ତାଙ୍କୁ କୋଉଭଳି ଭାବରେ ଟଣ୍ଟ କରୁଥିଲେ, ପୋକ୍ କରୁଥିଲେ। ତ ସେ ସମସ୍ତଙ୍କୁ ପୁରା ଶକ୍ତ ଜବାବ ମିଳିଛି। ଆଉ ବିରାଟ କୋହଲିଙ୍କ ଟି ସାର୍ଟ ପଛରେ 18 ଲେଖା ହେଇଥିଲା। 18 ବର୍ଷର ସେ ଟ୍ରଫିଟା ଆଣିଲେ, ଯାହା ହଉ।